ଲୋକଙ୍କ ପାଖରେ ପ୍ରଶାସନ। ସିଏମ୍ଙ୍କ ନିର୍ଦ୍ଦେଶରେ ସିଏମ୍ଓର ଜିଲ୍ଲା ଗସ୍ତ। 6 ମାସରେ 190ଟି ସ୍ଥାନରେ ଶୁଣିଲେ ଅଭିଯୋଗ। 57,000 ଦରଖାସ୍ତ ସମାଧାନ ହେଲାଣି 43,000ରୁ ଅଧିକ। ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୁହଁତୋଡ଼ ଜବାବ। ହେଲିକପ୍ଟରରେ ହୋଇନି ମାତ୍ରାଧିକ ଖର୍ଚ୍ଚ। ଲୋକେ ଖୁସି, ବିରୋଧୀଙ୍କ ବିରୋଧ ଜନବିରୋଧୀ। ଲୋକସଭା ନିର୍ବାଚନ ପୂର୍ବରୁ ଦକ୍ଷିଣରୁ ଏନ୍ଡିଏକୁ ଝଟକା। ତାମିଲନାଡୁରେ ଭାଙ୍ଗିଲା ବିଜେପି ଏଆଇଏଡିଏମ୍କେ ମେଣ୍ଟ। ଏମ୍ପି, ଏମ୍ଏଲ୍ଏ ଏବଂ ଜିଲ୍ଲାସ୍ତରୀୟ ନେତାଙ୍କ ଉପସ୍ଥିତିରେ ଘୋଷଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ଆନ୍ନାଦୁରାଇଙ୍କ ସମ୍ପର୍କରେ ଆନ୍ନାମଲାଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। କ୍ଷମା ମାଗିବା ପାଇଁ ଏଆଇଏଡିଏମ୍କେ କରିଥିଲା ଦାବି। ଛତିଶଗଡ଼ରେ କର୍ଣ୍ଣାଟକ ରଣନୀତି। କଂଗ୍ରେସ ଫୋକସ୍ରେ ଛତିଶଗଡ଼ ବିଜୟ। ବିଳାସପୁରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଆବାସ ନ୍ୟାୟ ଯୋଜନା। ଉପସ୍ଥିତ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବାସହୀନ ଏବଂ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଆର୍ଥିକ ସହାୟତା ପାଇଁ ପଦକ୍ଷେପ। ସେପଟେ ଚର୍ଚ୍ଚାରେ ରାହୁଲଙ୍କ ଟ୍ରେନ୍ ଯାତ୍ରା, ଯାତ୍ରୀଙ୍କ ସହିତ କଲେ ଆଲୋଚନା। ସୌରଜଗତ ଏବଂ ଜୀବସୃଷ୍ଟି ରହସ୍ୟର ହୋଇପାରେ ପର୍ଦ୍ଦାଫାଶ। ନାସାର ଓସିରିସ୍ ରେକ୍ସ ମିଶନର ସଫଳତା। ପ୍ରାୟ 7 ବର୍ଷ ପରେ ଉଲ୍କାପିଣ୍ଡ ବେନ୍ନୁରୁ ନମୁନା ସଂଗ୍ରହ କରି ଫେରିଲା ସ୍ପେସ୍କ୍ରାଫ୍ଟ। କ୍ୟାପସୁଲରେ 250 ଗ୍ରାମ ପଥର ଗୁଣ୍ଡ ଥିବା ସୂଚନା। ହଷ୍ଟନସ୍ଥିତ ଜନସନ୍ ସ୍ପେସ୍ ସେଣ୍ଟରରେ ସଂରକ୍ଷିତ। 1999ରେ ଆଷ୍ଟ୍ରଏଡ୍କୁ କରାଯାଇଥିଲା ଆବିଷ୍କାର। ପ୍ରଚୁର ଜଳ ଥିବା ସନ୍ଦେହ। ଇତିହାସ ପାଲଟିବ ପିଙ୍କ ନୋଟ୍। ଆସନ୍ତା 30 ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ଆରବିଆଇର କ୍ଲିନ୍ ନୋଟ୍ ପଲିସି ଅନୁସାରେ ହରାଇବ ବୈଧତା। ଗତ ମେ 23 ତାରିଖରୁ ଆରମ୍ଭ ହୋଇଥିଲା ଦେଶର ସବୁଠାରୁ ବଡ଼ ନୋଟ୍ର ବଦଳି ଏବଂ ଜମା ପ୍ରକ୍ରିୟା। ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟ ତଥା ବ୍ୟାଙ୍କ ଶାଖାରେ କରାଯାଇପାରିବ ଡିପୋଜିଟ୍। ଶୁଭ ସୋମବାର। ଆସିଲା ସୁନା। ଏସିଆନ୍ ଗେମ୍ସରେ ଭାରତର ଜଲୱା। ମହିଳା କ୍ରିକେଟରେ ଟିମ୍ ଇଣ୍ଡିଆକୁ ସ୍ୱର୍ଣ୍ଣ। ମନ୍ଦାନା ଏବଂ ରୋଡ୍ରିଗସ୍ଙ୍କ ଦମଦାର ପ୍ରଦର୍ଶନ। 19 ରନ୍ରେ ଶ୍ରୀଲଙ୍କା ପରାଜିତ। 10 ମିଟର ଏୟାର ରାଇଫଲ୍ସରେ ବି ଗୋଲ୍ଡ ମେଡାଲ। ସଫଳତା ଆଣିଲେ ଐଶ୍ୱର୍ଯ୍ୟ ପ୍ରତାପ, ରୁଦ୍ରକାଂଶ ଏବଂ ଦିବ୍ୟାଂଶ। ରୋଇଂରେ ବ୍ରୋଞ୍ଜ। 11କୁ ବଢ଼ିଲା ପଦକ ସଂଖ୍ୟା। ଫେରିଯାଉଛି ମୌସୁମୀ। ଆଜିଠୁ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଆରମ୍ଭ ହୋଇଛି ଅପସାରଣ ପ୍ରକ୍ରିୟା। ସେପଟେ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ବାତ୍ୟା ସମ୍ଭାବନାକୁ କରୁଛି ଦୃଢ଼ୀଭୂତ। ଆଇଏମ୍ଡି ଏବଂ ୱିଣ୍ଡିର ଭିନ୍ନ ଭିନ୍ନ ଆକଳନ। 28ରେ ବାତ୍ୟା ନେଇ ଆସିବ ସ୍ପଷ୍ଟ ଚିତ୍ର। ଟ୍ରଫ୍ ଲାଇନ୍ ପ୍ରଭାବରେ 2 ଦିନ ଯାଏଁ ବଜ୍ରପାତ ନେଇ ସତର୍କ ସୂଚନା।